କହୁଅଛି ମୋର ମାତା ଗର୍ଭ ଜ୍ଞାନ। ନନି ହୋ, ଛଅ ଭାଗ ରଜକୁ ଯେ ଏକ ଭାଗ ବୀଜ, ଆଗ ପାଣି ପବନ ମିଶିଲ ବିରାଜଇ ତେଜ। ଏ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ, ହୁଅନ୍ତି ଯେ ଗର୍ଭବାସ। ଆସିଥିବାର ଦର୍ଶକ ସମ୍ମାନ ସହିତ 50 ଟଙ୍କା ପ୍ରଦାନ କରିଛନ୍ତି। ବୋଲାନନ୍ଦେ ସାଗରିକ ବାର। ନନି ହୋ, ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଆଗ ପବନ ସ୍ୱରୂପେ ବିରାଜୁଥିଲା। ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ଏ ମା ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପଡ଼ି ହେଲା 8 ଦିନରେ। ଆଗ ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ, ଏ ମା 9 ଦିନ ଠାରୁ 7 ମାସ ଯାଏ ପିଣ୍ଡ ସିଜିଲା ହୋଇଲା ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଲେ। ମାତା ଏବଂ ପିତା ଯେଉଁ ସମୟରେ ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଗର୍ଭ ଭିତରେ ଗୋଟେ ଫୁଲ ଅଛି, ସେ ଫୁଲ ଭିତରେ ପଡ଼ିଯାଏ। ତ ବ୍ରହ୍ମ ଯେତେବେଳେ ଫୁଲ ଭିତରେ ପଡ଼ିଗଲା, ସେ ଫୁଲଟା ଆପେ ଆପେ ମୁଦ୍ରିତ ହେଇଗଲା। ତ ମାଙ୍କର ଗର୍ଭ ଭିତରେ ଯେତେବେଳେ ବ୍ରହ୍ମକେ 8 ଦିନ ପୁରି ଯାଏସି, 8 ଦିନ ପୁରିଲା ମାତ୍ରକେ ଗୋଟେ ଜୀବ ସୃଷ୍ଟି। ତ ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା ମଣିଷ ଜନ୍ମ ତିଆରି କଲେ, ସର୍ବପ୍ରଥମେ ଇ ଶରୀର ବନାଲେ ଯେ ପହିଲା କେନ୍ ଜିନିଷଟାକେ ପହିଲା ବନେଇଲେ? ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଲେ। ତ ବ୍ରହ୍ମଦେବ ଯେତେବେଳେ ମଣିଷ ଜନ୍ମ ତିଆରି କଲେ, ସର୍ବପ୍ରଥମେ ଏଇ ଶରୀରକେ ନିର୍ମାଣ କଲେ ଯେ ପହିଲା କେନ୍ ଜିନିଷଟାକେ ବନେଇଥିଲେ? ଶୁଣୁଥ ଆପଣ। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ। ସର୍ବପ୍ରଥମେ ତାଲୁକାକେ ଭଗବାନ ନିର୍ମାଣ କଲେ। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ। ଆଗ 18 ଦିନରେ ଗଇ କପାଳ ହେଲା, ଆଗ 27 ଦିନ ଗଇ କଣ୍ଠ ହୋଇଲା, ଆଗ 36 ଦିନରେ ମୁଖ ନିର୍ମାଣ। ଏ ମା ଶରୀର ନିର୍ମାଣ କହୁଛି ଶୁଣ, ଏ ଗେଲେଇଲେ 45 ଦିନ ନାସା ହୋଇଲା।
ନାସା କୋଟେ ହେଲା?
ମା କହିଲେ ନାସା।
କେନ୍ କହୁଛ ଯେ?
45 ଦିନ ବେଲେ 1 ମାସ 15 ଦିନକେ 45 ଦିନ କୁହାଯାଏ। ମାଙ୍କର ଗର୍ଭ ଭିତରେ 45 ଦିନ ଯେତେବେଳେ ହେଇଯାଏସି, ଆମର ନାସା ବୋଲେ ଆମର ଦୁଇଟା ନାକ। ଆଗ 45 ଦିନ ନାସା ହୋଇଲା, ଆଗ 54 ଦିନରେ କର୍ଣ୍ଣ ହୋଇଲା, ଆଗ 62 ଦିନରେ ଗଇ ଚକ୍ଷୁ ହୋଇଲା। ଏ ମା।
କ୍ୟାଟା ହେଲା?
ଚକ୍ଷୁ।
ଚକ୍ଷୁ ବୋଇଲେ ବି ନେ, ପିଆଜ କଟା ଚକ୍ଷୁ ଅଲଗ ଅଛେ, ଦୁର୍ଗା ପୂଜା ଚକ୍ଷୁ।
ଚକ୍ଷୁ ବୋଲନ୍ତେ ସାହିତ୍ୟିକ ଭାଷାରେ ଚକ୍ଷୁ କହେସନ୍। ହଁ। ଚକ୍ଷୁ ବୋଲେ ନୟନ। ନୟନ ବୋଲେ ଆଖି। 62 ଦିନ ପୂରିଗଲା କି ଆମର ଦୁଇଟା ଆଖି ବନିଥାଏ। ଆଗ 62 ଦିନରେ ଗଇ ଚକ୍ଷୁ ହୋଇଲା। ଆଗ 62 ଦିନରେ ଗଇ ଚକ୍ଷୁ ହୋଇଲା। ଏ ମା 72 ଦିନରେ ଗଇ ହୃଦୟ କଲା।
ଏ ମୁନଦା।
ଆଗୋ 62 ଦିନରେ ମୋର ଚକ୍ଷୁ ହୋଇଲା, ଏ ମା 72 ଦିନରେ ଗୋ ହୃଦୟ କଲା, ଆଗୋ ନାଭି 81 ଦିନେ ହୋଇଲା, ଏ ମା 90 ଦିନରେ ଗୋ ଆମର ଗୁହ ଦ୍ୱାର ହେଲା।
ଏ 90 ଦିନରେ ଆମର ଲାଟ୍ରିନ୍ ବାଥରୁମ ହେଲା।
ତାଲା
ନି ଖାଲି ସିଟ୍ ବସେଇଛୁ।
ବନି ଯୋଗେ ଆମେ ଯେନ୍ତା ଘରକେ ବନାସି ବୋଲେ ମନ୍ଦିର କେ ଆସି ବନେଇଛି ବୋଲେ ମନ୍ଦିର କେ ଆନା ଜାନା କରିବା ପାଇଁ ବାଟ ଦ୍ୱାର, ଝରକା, ଖିଡ଼କି ଛାଣିଛନ୍ତି।
ଖିଡ଼କି ଛାଡ଼ିଛନ୍।
ଭଗବାନ ମଣିଷ ଜନ୍ମ ଯେତେବେଳେ ତିଆରି କଲେ, ହଁ, ହବା ପବନ ଯିବା ଲାଗି ଭଗବାନ ମଣିଷ ଜନ୍ମ ଯେତେବେଳେ ତିଆରି କରିଛନ୍, ଇ ଶରୀର ମଧ୍ୟରେ ସେନ୍ତା 13ଟା କଣା ଛାଡ଼ି ଦେଇଛନ୍ତି।
ଉପରେ ଭେଣ୍ଟିଲେଟର। ଏମିତି ତ ମୋକୁ ହସି ଲାଗି ଯାଉଛି ରେ। ଓଏ ଗୋ ମନେ ଦିନରେ 13ଟା କୁଣା ଅଛି।
ହଁ, ଯାହା ଗାଇମୁ ଆଜି ଶାସ୍ତ୍ରରେ ପ୍ରମାଣ ଦେଇକରି ଗାଇମୁ।
ଭଗବାନ।
ଯେନ୍ କଥା ପୁରାଣରେ ଲେଖା ହେଇଛି ସେ କଥା
ଓଏ ଗୋ ମୋର ମନା, ଚାଲୁ ଚାଲୁ ଏମିତି ଅଳପ ଛଟଲେ ହେଇଗଲେ କେତେ ଖୁନ ବାହାରି ଯାଉଛି। ସୁଜା ଗୋଟେ କଚକି ହେଇଗଲେ ଖୁନ ବାହାରି।
ମୁଁ ତମକୁ ଏଇ ସଭା ମଧ୍ୟରେ 13ଟା କଣା ଦେଖେଇକି ପ୍ରମାଣ ମଧ୍ୟ ଦେଇଥାଏ।
ଆରୁ 13ଟା କୁଣା ଅଛି, ଖୁନ ବାହାରବା।
ହଁ,
ଏ ଚାଲ ତୋର କେ କୁଣା ଦେଖମୁ ଚାଲ।
ବୋଲେ ଏଇ ସଭା ମଧ୍ୟରେ ବୁଝି ଦେଖ, ତମେ ଗଣିତ ତମେ ଶୁଣିଥ। ଆମର ଦୁଇଟା ଆଖି, ଦୁଇଟା କାନ, ଦୁଇଟା ନାକ, ଦୁଇଟା ସ୍ତନ, ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ। ଶରୀର ମଧ୍ୟରେ ଏଇ ଲୋମରେ ଗୋଟେ କଣା ରହିଛି।
ଆହାର ବୁଆତି ଏଇ ଲୋମରେ ଗୋଟେ କୁଣା ଥିବା।
ଗଣିତ ଖରା ମାସ ହେଲା ପରେ ଆମକୁ ଯେତେବେଳେ ପ୍ରୋଗ୍ରାମ ବାହାରମା, ଏଇ ମାସେ ତ ଆମର ଟୋଟାଲ ଖାଲି ନାହିଁ ନା, 31 କେ 31 ଦିନ ବୁକିଂ ଅଛି।
ଅଛି ଅଛି।
ଇ ମାସ ସରିଗଲା ପରେ ଏପ୍ରିଲ ମାସ ଆସିବା। ଏପ୍ରିଲ ମାସ ତ ବହୁତ ଜହ ଗରମି କରବା କି ବୋଇଲେ ଏଇ ଝାଲିଆ ଅଂଶଟା ସବୁ ଆମର ଦେହରେ ଯେତେ ପାଣି ଅଛି ସେଟା ବୋହିଯିବା।
ହେସି ହେସି।
ସେ ପାଣିଟା କେନ୍ ବାହାରସି?
ଇ ପାଇପ୍ ମନେ ଲାଗିছে, ଛୋଟ ଛୋଟ ପାଇପ୍।
ସେଟା ଶିରା ପ୍ରଶିରା କହେସନ୍। ଇ ଚର୍ମରେ ଯେନ୍ କଣା ରହିସି ସେଟା ଗୋଟେ କଣା। 11ଟା କଣା ହେଲା। ଆମର ତୁଣ୍ଡ ଗୋଟେ, ଆଉ ଶରୀର ମଧ୍ୟରେ ତାଲୁକାରେ ଗୋଟେ କଣା ରହିସି। ହଁ,
କୁଣା।
ଛୁଆ ଜନ୍ମ ହେଲା ପରେ ଦେଖବ ତାଲୁ ନେଇକରି ଲବ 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 ଲବ।
ଏ ମାମା ଜୁନା ଦେଖି ଦେ।
ଆଗ 90 ଦିନରେ ଗୁହ ଦ୍ୱାର ହେଲା। ଗେଲେଇଲୋ ମୋର ନର ଦେହ, ହେଲେ ଶୁଣରେ ନବା ସଲିଲା, ହେଲେ ଶୁଣରେ ନବା ସଲିଲା।
ଭୁଲିବାକୁ ଯେତେ ଚାହିଁଲେ ବି ତୁମ କଥା ସେତେ ମୋର ମନେ ପଡୁଛି।
ଆରେ ଭୁଲିବାକୁ ଯେତେ ଚାହିଁଲେ ବି ହାୟ ତୁମ କଥା କେତେ ମୋର ମନେ ପଡୁଛି, ତୁମ କଥା କେତେ ମୋର ମନେ ପଡୁଛି। ଆଗୋ ହସ୍ତ ହେଲା 200 ଦିନରେ, ଆଗୋ 205 ଦିନ ହୋଇଲା ପାଦ, ଆଗୋ 210 ଦିନ ଗଇ ହେଲା ଅଙ୍ଗୁଳି, ଆଗୋ 310 ଦିନ ମୋର ହେଲା ନଖ, ଆଗୋ ଅମୂଲ୍ୟ ରତ୍ନ ନିଧିରେ ବଇସି ଶୀତଳ, ଆଗୋ ଲେଖେ ଦୀନବନ୍ଧୁ ମୂର୍ଖ ପାପ।